ଦେଖ, ଟିସୁ ତନ୍ତ୍ରର ପାର୍ଟ 1 ଭିଡ଼ିଓରେ ଆମେ ଟିସୁର ଡେଫିନେସନ୍ ଏବଂ ଉଦ୍ଭିଦ ଟିସୁ ବା ପ୍ଲାଣ୍ଟ ଟିସୁ ବିଷୟରେ ଆଲୋଚନା କରିଥିଲୁ। ଏହି ଭିଡ଼ିଓରେ ଆମେ ପ୍ରାଣୀ ଟିସୁ ବା ଏନିମାଲ ଟିସୁ ବିଷୟରେ ବୁଝିବା। ପ୍ରାଣୀ ଟିସୁର ଗଠନ ଏବଂ ପ୍ରକାରଭେଦ ବିଷୟରେ ଗୋଟେ ଓଭରଭ୍ୟୁ ନେଇଯିବା। ଦେଖ, ତମେ ପୂର୍ବରୁ ଜାଣିଛ ଯେ ଟିସୁ କ'ଣ ବା ଟିସୁ କାହାକୁ କୁହାଯାଏ। ସମଜାତୀୟ କୋଷର ସମାହାରକୁ ଟିସୁ ବୋଲି କୁହାଯାଏ। ଏକା ଭଳିଆ କୋଷ ମିଶିକି ଯଦି ଶରୀର ମଧ୍ୟରେ ଏକା ଭଳିଆ କାର୍ଯ୍ୟ ସମ୍ପାଦନ କରିବେ, ତେବେ ତାହାକୁ ଟିସୁ ବୋଲି କୁହାଯିବ। A group of cell is called tissue. ଆଚ୍ଛା, ଟିସୁ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ଟିସୁ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ହିଷ୍ଟୋଲୋଜି। ଯେମିତିକି କୋଷ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ସାଇଟୋଲୋଜି, ଠିକ୍ ସେଇଭଳିଆ ଟିସୁ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ହିଷ୍ଟୋଲୋଜି। ବର୍ତ୍ତମାନ ଦେଖ, ପ୍ରାଣୀ ଟିସୁ ବା ଏନିମାଲ ଟିସୁ ଚାରି ପ୍ରକାରର। ଆମ ଶରୀରରେ ଚାରି ପ୍ରକାରର ଟିସୁ ରହିଛି। କ'ଣ କ'ଣ? ପେଶୀ ଟିସୁ, ସ୍ନାୟୁ ଟିସୁ, ସଂଯୋଜକ ଟିସୁ, ଏପିଥେଲିଆଲ ଟିସୁ। ପେଶୀ ଟିସୁ, ସ୍ନାୟୁ ଟିସୁ, ସଂଯୋଜକ ଟିସୁ, ଏପିଥେଲିଆଲ ଟିସୁ। ବର୍ତ୍ତମାନ ଦେଖ, ପ୍ରଥମେ ଆମେ ପେଶୀ ଟିସୁ ବିଷୟରେ ଆଲୋଚନା କରିବା। ପେଶୀ ଟିସୁକୁ ଇଂଲିଶରେ କୁହାଯାଏ ମସଲ ଟିସୁ ବା ମସ୍କୁଲାର ଟିସୁ। ପେଶୀ ଟିସୁ ଆମ ଶରୀରର ମାଂସପେଶୀରେ ଥାଏ। ଇଏ ଆମ ଶରୀରକୁ ଆକାର ଏବଂ ଦୃଢ଼ତା ପ୍ରଦାନ କରେ। ପେଶୀ ଟିସୁ କୋଉଠି ଥାଏ? ଆମ ଶରୀରର ମାଂସପେଶୀରେ। ପେଶୀ ଟିସୁ ପୁଣି ତିନି ପ୍ରକାର ରହିଛି: ରେଖିତ ପେଶୀ, ଅରେଖିତ ପେଶୀ ଏବଂ ହୃତ୍ପେଶୀ। ରେଖିତ ପେଶୀ, ଅରେଖିତ ପେଶୀ ଏବଂ ହୃତ୍ପେଶୀ। ରେଖିତ ପେଶୀ କ'ଣ ନା, ଯେଉଁ ପେଶୀ ଗୁଡ଼ିକ ଆମ ଶରୀରର ହାଡ଼ ସହିତ ଲାଗିକି ଅଛି ବା ହାଡ଼ ସହିତ ଜଏଣ୍ଟ ହେଇକି ଅଛି, ତାହାକୁ କୁହାଯିବ ରେଖିତ ପେଶୀ। ରେଖିତ ପେଶୀ ବା ଷ୍ଟ୍ରେଟେଡ୍ ମସଲ ବୋଲି କାହିଁକି କୁହାଯାଏ? କାହିଁକି ନା ଯେତେବେଳେ ଆମେ ଏହି ପେଶୀକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ଆମକୁ କଳା ଆଉ ଫିକା ବ୍ୟାଣ୍ଡ ଦେଖାଯିବ ୟା ଦେହରେ। ସେଥିପାଇଁ ଏହାକୁ କୁହାଯାଉଛି ରେଖିତ ପେଶୀ। ରେଖା ଦେଖାଯାଉଛି ନା, ତ ସେଥିପାଇଁ କୁହାଯାଉଛି ରେଖିତ ପେଶୀ ବା ଷ୍ଟ୍ରେଟେଡ୍ ମସଲ। ବୁଝିପାରୁଛ ତ? ରେଖିତ ପେଶୀର ଗୋଟେ ଫାଇଦା ଅଛି ଯେ ତମେ ଏହାକୁ ନିଜ ଇଚ୍ଛାରେ ଚାଳନା କରିପାରିବ। ଯେମିତିକି ତମ ହାତ ଆଉ ଗୋଡ଼ର ପେଶୀ। ହାତ ଆଉ ଗୋଡ଼ର ପେଶୀକୁ ତମେ ନିଜ ଇଚ୍ଛାରେ ଚାଳନା କରୁଛ, ସେଥିପାଇଁ ଏହାକୁ ଭଲ୍ୟୁଣ୍ଟାରୀ ମସଲ ବୋଲି ମଧ୍ୟ କୁହାଯାଏ ବା ଐଚ୍ଛିକ ପେଶୀ ବୋଲି କୁହାଯାଏ। ନିଜ ଇଚ୍ଛାରେ ଚାଳନା କରୁଛ ନା, ସେଥିପାଇଁ କୁହାଯିବ ଭଲ୍ୟୁଣ୍ଟାରୀ ମସଲ ବା ଐଚ୍ଛିକ ପେଶୀ। ରେଖିତ ପେଶୀ ଗୁଡ଼ିକ ହେଉଛନ୍ତି ଐଚ୍ଛିକ ପେଶୀ। ବୁଝିହେଲା? କିନ୍ତୁ ୟାର ଗୋଟେ ନୁକସାନ ବି ଅଛି, ଗୋଟେ ଡିସଆଡଭାଣ୍ଟେଜ ବି ଅଛି ଯେ ଇଏ ଶୀଘ୍ର ଥକିଯିବ, କାମ କରିବ ଆଉ ଥକିଯିବ। ବୁଝିପାରୁଛ? ନିଜ ଇଚ୍ଛାରେ ତ ଚଳେଇବ, କିନ୍ତୁ ଇଏ ଥକିଯିବ। କାହିଁକି ନା ଏଠାରେ ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହୁଏ। ଯେତେବେଳେ ବି ତୁମେ ହାତ କିମ୍ବା ଗୋଡ଼ର ପେଶୀକୁ କାମ କରେଇବ ବା ନିଜ ଇଚ୍ଛାରେ ଚାଳନା କରିବ, ବାରମ୍ବାର ଚାଳନା କରିବା ଦ୍ୱାରା କ'ଣ ହବ ନା ଇଏ ଥକିଯିବ। କାହିଁକି ନା ଏଠାରେ ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହୁଏ। ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହେବା କାରଣରୁ ରେଖିତ ପେଶୀ ଥକିଯିବ। ବୁଝିହେଲା? ଲାଭ ହେଉଛି ନିଜ ଇଚ୍ଛାରେ ଚାଳନା କରିପାରିବ, କ୍ଷତି ହେଉଛି ଥକିଯିବ। ବୁଝିହେଲା? ତାପରେ ଦେଖ, ଅରେଖିତ ପେଶୀ ବା ଅନଷ୍ଟ୍ରେଟେଡ୍ ମସଲ। ଏଥିରେ କୌଣସି କଳା ଆଉ ଫିକା ବ୍ୟାଣ୍ଡ ନଥାଏ। ବୁଝିପାରୁଛ? ଏମିତି ରେଖା ନଥାଏ, ସେଥିପାଇଁ କୁହାଯାଉଛି ଅରେଖିତ ପେଶୀ। ଇଏ ଆମ ଶରୀରର ହାଡ଼ ସହିତ ଲାଗିକି ନଥାଏ, ହାଡ଼ ସହିତ ଆଟାଚ୍ ହେଇକି ନଥାଏ। ବୁଝିହେଲା? ତ ଏହାକୁ ତମେ ନିଜ ଇଚ୍ଛାରେ ଚାଳନା କରିପାରିବ ନାହିଁ। ଅରେଖିତ ପେଶୀକୁ ନିଜ ଇଚ୍ଛାରେ ଚାଳନା କରିପାରିବ ନାହିଁ। ଯେମିତିକି ତମର ଫୁସଫୁସ, ତମର କିଡନୀ, ତମର ପାକସ୍ଥଳୀ, ଯକୃତ, ଇଏ ସବୁଗୁଡ଼ାର ଯେଉଁ ପେଶୀ ଅଛି, ଇଏ ହେଉଛି ଅରେଖିତ ପେଶୀ। ତମେ ନିଜ ଇଚ୍ଛାରେ ଚାଳନା କରିପାରିବ ନାହିଁ। ସେଥିପାଇଁ ଏଗୁଡ଼ିକୁ ଇନଭଲ୍ୟୁଣ୍ଟାରୀ ମସଲ ବା ଅନୈଚ୍ଛିକ ପେଶୀ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ନିଜ ଇଚ୍ଛାରେ ଚାଳନା କରିପାରିବ ନାହିଁ। ତମେ ଏମିତି କରିପାରିବ କି? ତମେ ଧରାଯାଉ ବର୍ତ୍ତମାନ ଖାଉଛ ଖାଦ୍ୟ, ଆଉ କହିବ ଯେ ପାକସ୍ଥଳୀ ରହିଯା, ବର୍ତ୍ତମାନ ତୁ ଖାଦ୍ୟ ପଚାନି, ତୁ ପଚେଇବୁ 3 ଦିନ ପରେ, 3 ଦିନ ପରେ ମୁଁ କହିଲେ ତୁ ପଚେଇବୁ। ସେ ମାନିବ ତମ କଥା? ସାଙ୍ଗେ ସାଙ୍ଗେ ପଚେଇକି ରଖିଦବ। ବୁଝିପାରୁଛ ନା? ତ ଅରେଖିତ ପେଶୀ ତମ ନିଜ ଇଚ୍ଛାରେ କାମ କରିବ ନାହିଁ। ଫୁସଫୁସ ତମ ଇଚ୍ଛାରେ କାମ କରୁଛି? ଆମେ ଯେତେବେଳଠୁ ଜନ୍ମ ହେଇଛେ, ଫୁସଫୁସ ସେତେବେଳଠୁ କାମ କରୁଛି। ସେ ଥକୁଛି ନା? ଥକୁନି। ବୁଝିପାରୁଛ ନା? ତମେ ଧରାଯାଉ କହିବ ଫୁସଫୁସ ରହିଯା, ଶ୍ୱାସକ୍ରିୟା କରନି, ସେ ତମ କଥା ମାନିବ? ମାନିବନି। ଯଦି ବି ମାନିଗଲା, ତାହେଲେ ତମେ ଫଟୋ ହେଇଯିବ। ବୁଝିପାରୁଛ ନା? ତମେ ଫଟୋ ହେଇଯିବ। ତ ରେଖିତ ପେଶୀ ଗୁଡ଼ିକ ନିଜ ଇଚ୍ଛାରେ କାମ କରିପାରିବେ, କିନ୍ତୁ ଅରେଖିତ ପେଶୀ ଗୁଡ଼ିକ ନିଜ ଇଚ୍ଛାରେ କାମ କରିପାରିବେ ନାହିଁ, କାମ କରନ୍ତି ନାହିଁ। ବୁଝିପାରୁଛ ନା? ଗୋଟେ ପକ୍ଷରେ ଭଲ। ଆଜି ଯେଉଁ ତମର ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଇତ୍ୟାଦି ଜିନିଷ ସବୁ ବାହାରିଲାଣି, ତମେ ସବୁ ବିଜି ରହୁଛ ଫେସବୁକ୍ ହ୍ୱାଟ୍ସଅପ୍ରେ। ଧରାଯାଉ ଇଏ ତମ ହାତରେ ଥାନ୍ତା ଅରେଖିତ ପେଶୀର କାମ ଗୁଡ଼ା, ଫୁସଫୁସ, କିଡନୀ, ତମର ପାକସ୍ଥଳୀ, ଲିଭର, ଇଏ ସବୁ ଜିନିଷର ଯେଉଁ କାର୍ଯ୍ୟ ଗୁଡ଼ା ତମ ହାତରେ ଯଦି ଥାନ୍ତା, ତାହେଲେ ତମେ ଫେସବୁକ୍ରେ ବିଜି ହେଇକି ଥାନ୍ତ ଆଉ ଖାଦ୍ୟ ପଚେଇତେ ଭୁଲି ଥାନ୍ତ।
ଶ୍ୱାସକ୍ରିୟା ନେବା ପାଇଁ ଭୁଲି ଯାଇଥାନ୍ତ, ବୁଝିପାରୁଛ ନା? ସେଥିପାଇଁ ଭଗବାନ କିଛି ଜିନିଷ ନିଜ ହାତରେ ରଖିଛନ୍ତି, ଭଲ କଥା ନା? ତ ଅରେଖିତ ପେଶୀକୁ ନିଜ ଇଚ୍ଛାରେ ଚାଳନା କରିପାରିବ ନାହିଁ। ଯେହେତୁ ନିଜ ଇଚ୍ଛାରେ ଚାଳନା କରିପାରିବ ନାହିଁ, ଏଥିରେ ଥକା ମଧ୍ୟ ହେବନି, ବୁଝିପାରୁଛ କି ନାହିଁ? ତ ୟାର ଗୋଟେ ଖରାପ କଥା ହେଉଛି ନିଜ ଇଚ୍ଛାରେ ଚାଳନା କରାଯାଇପାରିବ ନାହିଁ। ଭଲ କଥା ହେଉଛି ଇଏ ଥକିବ ନାହିଁ, ବୁଝିପାରୁଛ ନା? ସବୁବେଳେ ଇଏ କାମ କରିଚାଲିବ କିନ୍ତୁ ଥକିବ ନାହିଁ। ବର୍ତ୍ତମାନ ଦେଖ, ଇଏ ଅରେଖିତ ପେଶୀର ଗୋଟେ ଟାଇପ୍ ହେଉଛି ହୃତ୍ପେଶୀ ବା ହାର୍ଟ ମସଲ, କାର୍ଡ଼ିଆକ୍ ମସଲ ବୋଲି କୁହାଯାଏ ଇଂଲିଶରେ, ବୁଝିପାରୁଛ ନା? କାର୍ଡ଼ିଆକ୍ ମସଲ କାହିଁକି କୁହାଯାଏ? ଇଏ କାହିଁକି ଅରେଖିତ ପେଶୀର ଗୋଟେ ଟାଇପ୍? କାହିଁକି ନା ଇଏ କାର୍ଯ୍ୟ ଦୃଷ୍ଟିରୁ ଅରେଖିତ ପେଶୀ ଭଳିଆ, କିନ୍ତୁ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳିଆ। କାହିଁକି ନା ଯେତେବେଳେ ଆମେ ହୃତ୍ପେଶୀକୁ ବା ଆମର ହାର୍ଟରେ ବା ହୃତ୍ପିଣ୍ଡରେ ଥିବା ପେଶୀକୁ ଯେତେବେଳେ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ଏଥିରେ ମଧ୍ୟ ଆମକୁ କଳା ଆଉ ଫିକା ବ୍ୟାଣ୍ଡ ଦେଖାଯିବ। ତାହେଲେ ଇଏ ଗଠନ ଦୃଷ୍ଟିରୁ କେ ଭଳିଆ? ରେଖିତ ପେଶୀ ଭଳିଆ। କିନ୍ତୁ କାର୍ଯ୍ୟ ଦୃଷ୍ଟିରୁ କେ ଭଳିଆ ନା ଅରେଖିତ ପେଶୀ ଭଳିଆ, ବୁଝିପାରୁଛ କି ନାହିଁ? ଅରେଖିତ ପେଶୀ ଭଳିଆ ମାନେ ଇଏ ଆମ ନିଜ ଇଚ୍ଛାରେ ଚାଲିବ ନାହିଁ। ହୃତ୍ପିଣ୍ଡ ବା ହାର୍ଟ କ'ଣ ଆମର ନିଜ ଇଚ୍ଛାରେ ଚାଲୁଛି କି? ଚାଲୁନି ନା। ସେଥିପାଇଁ ଇଏ ହେଉଛି କାର୍ଯ୍ୟ ଦୃଷ୍ଟିରୁ ଅରେଖିତ ପେଶୀ, ଗଠନ ଦୃଷ୍ଟିରୁ ରେଖିତ ପେଶୀ। ସେଥିପାଇଁ ୟାକୁ ଆଉ ଗୋଟେ ଟାଇପ୍ର ପେଶୀରେ ରଖାହେଇଛି, ବୁଝିହେଲା? ଚଲ, ବର୍ତ୍ତମାନ ଦେଖିବା ସ୍ନାୟୁ ଟିସୁ ବା ନର୍ଭସ ଟିସୁ। ସ୍ନାୟୁ ଟିସୁ ବା ନର୍ଭସ ଟିସୁ ଇଏ କୋଉଠି ଥାଏ ନା ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଆଉ ସ୍ନାୟୁ ସମୂହ, ଇଏ ସବୁ ସ୍ନାୟୁ ଟିସୁକୁ ନେଇ ଗଠିତ, ବୁଝିହେଲା? ସ୍ନାୟୁ ଟିସୁ ଆମର ବ୍ରେନରେ ଥାଏ, ମସ୍ତିଷ୍କରେ ଥାଏ। ଇଏ ସବୁକୁ କଣ୍ଟ୍ରୋଲ କରେ। ଆମ ଶରୀରର ସମସ୍ତ କାର୍ଯ୍ୟକୁ ମସ୍ତିଷ୍କ କଣ୍ଟ୍ରୋଲ କରେ ସ୍ନାୟୁ ଟିସୁ ମାଧ୍ୟମରେ। ସ୍ନାୟୁ ଟିସୁର ଗଠନାତ୍ମକ ଆଉ କ୍ରିୟାତ୍ମକ ଏକକକୁ କୁହାଯାଏ ସ୍ନାୟୁ କୋଷ, ବୁଝିହେଲା? ତ ଦେଖ, ଇଏ କ'ଣ କରେ ନା ଉଦ୍ଦୀପନା ଗ୍ରହଣ କରେ ଏବଂ ସ୍ନାୟବିକ ଆବେଗର ପରିବହନ କରେ। ତମକୁ ଥଣ୍ଡା ଲାଗୁଛି, ଗରମ ଲାଗୁଛି, କେମିତି ଜାଣିପାରୁଛ? ଏହି ସ୍ନାୟୁ ଟିସୁ ମାଧ୍ୟମରେ, ବୁଝିପାରୁଛ ନା? ତମର ନେତ୍ରରେ ବି, ତମ ଆଖିରେ ବି ଅଛି ସ୍ନାୟୁ ଟିସୁ। ଯେତେବେଳେ ତମେ କୌଣସି ଜିନିଷକୁ ଦେଖୁଛ, ତାର ଗୋଟେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ତମ ଆଖିରେ ଚକ୍ଷୁ ଲେନ୍ସରେ ତିଆରି ହୁଏ। ସ୍ନାୟୁ ଟିସୁ ମାଧ୍ୟମରେ ମସ୍ତିଷ୍କକୁ ଖବର ଗଲେ ସେଇ ଜିନିଷର ତମର ଯୋଉ ଛବିଟା ଅଛି ସେ ସିଧା ହେଇକି ଦେଖା ହୁଏ, ବୁଝିପାରୁଛ ନା? ଧରାଯାଉ କୌଣସି ଜାଗାରେ ତମର ମଶା କାମୁଡ଼ିଲା, ତମେ କେମିତି ଜାଣିପାରୁଛ ସେଠି ମଶା ବସିଛି ବୋଲି? ସେଠାରେ ଥିବା ସ୍ନାୟୁ ଟିସୁ ଖବର ନେଇକି ପହଞ୍ଚଉଛି ମସ୍ତିଷ୍କରେ, ବୁଝିପାରୁଛ ନା? ପୁଣି ମସ୍ତିଷ୍କ ଆଦେଶ ଦଉଛି ହାତକୁ, ଏଠି ମସଲକୁ ଆଦେଶ ଦଉଛି ଯେ ତାକୁ ମାର ମଶାକୁ, ବୁଝିପାରୁଛ ନା? ସ୍ନାୟୁ ଟିସୁର ବହୁତ କାମ ଅଛି। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁ ସମୂହ, ଇଏ ସବୁରେ ଅଛି ତମର ସ୍ନାୟୁ ଟିସୁ, ବୁଝିହେଲା? କାହାର କିଛି ଅସୁବିଧା ଅଛି ଏଠାରେ? ସହଜ ଜିନିଷ, ଠିକ ଅଛି। ସ୍ନାୟୁ ଟିସୁର ପ୍ରକାର ଭେଦ ମଧ୍ୟ ରହିଛି, ତାକୁ ଆମେ ପଢ଼ିବା ସ୍ନାୟୁ ଟିସୁ ପଢ଼ିଲା ବେଳେ। ବହୁତ ସହଜ ଜିନିଷ, ଚାଲ ବହୁତ ଆରାମରେ ପଢ଼ିବା, ବହୁତ ଭଲ ଭାବରେ। ବର୍ତ୍ତମାନ ସ୍ନାୟୁ ଟିସୁ ପରେ ଯେଉଁ ତୃତୀୟ ଟାଇପ୍ର ଆମର ରହିଛି ଟିସୁ, ସେ ହେଉଛି ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁ। କନେକ୍ଟିଭ ଟିସୁ ଦେଖ, ଧରାଯାଉ ତମକୁ କୁହାଗଲା 50ଟା ଇଟା ଥାକ କରିକି ରଖ, ତମେ ଗୋଟେ ପରେ ଗୋଟେ ଇଟା ଏମିତି ଥାକ କରିକି ରଖିବ, ବୁଝିହେଲା? ବର୍ତ୍ତମାନ ଜଣେ ପିଲା ଆସିବ, ୟାକୁ ଗୁଇଠା ମାରିଦେବ, ଇଏ ଥାକ ଭାଙ୍ଗିଯିବ କି ଭାଙ୍ଗିଯିବନି? ଆରାମସେ ଭାଙ୍ଗିଯିବ। ଇଟାକୁ ଯଦି ତୁମେ ଏମିତି ରଖିବ ତାହେଲେ ଆରାମସେ ଭାଙ୍ଗିଯିବ, ଗୋଟେ ଗୁଇଠା ପକେଇବ ଭାଙ୍ଗିଯିବ। କେମିତି ଭାଙ୍ଗିଗଲା? ମୁଁ ପଚାରିବି, ଆରେ ତମେ ତ ରଖିଥିଲ, ଗୋଇଠା ମାରିବାରୁ କେମିତି ଭାଙ୍ଗିଗଲା? ତମେ କହିବ, ସାର୍ ଖାଲି ତ ଇଟା ଦେଇଥିଲେ, ଆମକୁ କ'ଣ ସିମେଣ୍ଟ ଦେଇଛନ୍ତି ନା? ବୁଝିପାରୁଛ ନା? କାନ୍ଥକୁ ଯଦି ତମେ ଗୋଇଠା ମାରିବ ସିଏ ତାହେଲେ ଗଡ଼ିବ ନାହିଁ, ବୁଝିପାରୁଛ ନା? କିନ୍ତୁ ଏମିତି ଯଦି ଇଟାକୁ ସଜେଇକି ତମେ ଗୋଇଠା ମାରିଦେବ ତାହେଲେ ସେ ଗଡ଼ି ପଡ଼ିବ, ବୁଝିହେଲା ନା? ଦେଖ, ଆମ ଶରୀରରେ ଯେଉଁ ତମର ଅସ୍ଥି ଅଛି ବା ତମର ଯାହା ବି ଚମଡ଼ା ଅଛି କିମ୍ବା ତମର ମାଂସପେଶୀ ଅଛି, ବୁଝିହେଲା, ଏସବୁ ଜିନିଷ କେମିତି କନେକ୍ଟ ହେଇକି ରହିବ, ହେଲା, କେମିତି ସଂଯୋଗ ହେଇକି ରହିବ? ସିମେଣ୍ଟର କାମ କିଏ କରେ ଆମ ଶରୀରରେ? ଇଏ ସଂଯୋଜକ ଟିସୁ କରେ, ବୁଝିହେଲା କି ନାହିଁ? ଆମ ଶରୀରରେ ଯେଉଁ ଚମଡ଼ା ଅଛି, ମସଲ ଅଛି, ହାଡ଼ ଅଛି, ଇଏ ସବୁ ଜିନିଷକୁ କିଏ ବାନ୍ଧିକି ରଖିବ ନା ସଂଯୋଜକ ଟିସୁ କନେକ୍ଟ କରିକି ରଖିବ, ସିମେଣ୍ଟର କାମ କରେ, ବୁଝିପାରିଲ ନା ନାହିଁ? ଯେମିତିକି ତମର ଇଟା ଦେହରେ ସିମେଣ୍ଟ ଦେଇକି ତମେ ଯୋଡ଼ି ଦେଲେ, ଅଠା ଦେଇକି ତମେ ଯୋଡ଼ି ଦେଲେ ଇଏ ଆଉ ଗଡ଼ିବ ନାହିଁ, ତାକୁ ଗୋଇଠା ମାରିଲେ ବି ସିଏ ଗଡ଼ିବ ନାହିଁ। ଏଇ ଯେଉଁ କାନ୍ଥ ଅଛି, ଏ କାନ୍ଥକୁ ମୁଁ ଗୋଇଠା ମାରିଲେ ଇଏ କ'ଣ ଗଡ଼ିଯିବ? ଗଡ଼ିବ ନାହିଁ। କିନ୍ତୁ ଖାଲି ଯଦି ଇଟାର ଥାକ ଥାନ୍ତା, ମୁଁ ଗୋଇଠା ମାରିଲେ ଇଏ ଗଡ଼ି ପଡ଼ିଥାନ୍ତା, ବୁଝିହେଲା? ଆମ ଶରୀରରେ ସେଇ ସିମେଣ୍ଟର କାମ କିଏ କରୁଛି? ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁ। ଇଏ ଆମ ପୁରା ବଡିକୁ କନେକ୍ଟ କରିକି ରଖୁଛି ବା ସଂଯୋଗ କରିକି ରଖୁଛି, ବୁଝିହେଲା? ସଂଯୋଜକ ଟିସୁର ଉଦାହରଣ ହେଉଛି ରକ୍ତ। ରକ୍ତ ହେଉଛି ଗୋଟେ ତରଳ ସଂଯୋଜକ ଟିସୁ, ବୁଝିପାରୁଛ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ସଂଯୋଜକ ଟିସୁ ଇଏ। ରକ୍ତର ରଙ୍ଗ କେମିତି?
ଲାଲ। କାହିଁକି? କାହିଁକି ନା ରକ୍ତରେ ଅଛି ହିମୋଗ୍ଲୋବିନ୍ ନାମକ କଣିକା। ଆଚ୍ଛା, ତା ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା, ଯେତେବେଳେ କି ଆମେ ସଂଯୋଜକ ଟିସୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ବୁଝିପାରୁଛ ନା? ରକ୍ତରେ ଅଛି ଲିମ୍ଫ ବା ଲାସିକା, ୟାର ରଙ୍ଗ ହଳଦିଆ ଥାଏ। ତମେ ରକ୍ତରୁ ଲାସିକା ବା ଲିମ୍ଫକୁ କେମିତି ଅଲଗା କରିପାରିବ? କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା। ବୁଝିପାରୁଛ ନା? ବ୍ଲଡ ଟେଷ୍ଟିଂ ସମୟରେ ଏମିତି ପଦ୍ଧତି ବ୍ୟବହାର କରାଯାଏ। ତ ଇଏ ହେଉଛି ଆମର କନେକ୍ଟିଭ ଟିସୁ। ଗ୍ରୁପରେ ମନେ ରଖିବ, ରକ୍ତ ସହିତ ଲାସିକା ଥାଏ। ବୁଝିହେଲା? ସେଇଭଳି ଅସ୍ଥି ଆଉ ଉପାସ୍ଥି। ଉପାସ୍ଥିକୁ କାଟିଲେଜ ବୋଲି ମଧ୍ୟ କୁହାଯାଏ। କାଟିଲେଜ, ଅସ୍ଥି ମାନେ ଟାଣ ଟାଣ ହାଡ଼ ଗୁଡ଼ାକୁ କୁହାଯାଏ ଅସ୍ଥି। ନରମ ନରମ ହାଡ଼ ଯେଉଁଟାକି ତୁମର କାନରେ ଅଛି, ନାକରେ ଅଛି, ଇଏ ସବୁ ହାଡ଼ ଗୁଡ଼ାକୁ କୁହାଯାଏ ଉପାସ୍ଥି ବା କାଟିଲେଜ। ବୁଝିହେଲା? ତ ଏମାନେ ଆମ ଶରୀରକୁ ସଂଯୋଗ କରିକି ରଖନ୍ତି ବା କନେକ୍ଟ କରିକି ରଖନ୍ତି। ସଂଯୋଜକ ଟିସୁର ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ଏଡିପୋଜ ଟିସୁ। ଏଡିପୋଜ ଟିସୁ, ଏଇ ଟିସୁ କୋଉଠି ଥାଏ? ଏଡିପୋଜ ଟିସୁ କୋଉଠି ଥାଏ? ଚର୍ବିରେ ଥାଏ। ଚର୍ବିରେ ଥାଏ ଏଡିପୋଜ ଟିସୁ, ଯାହାକି ଗୋଟେ କନେକ୍ଟିଭ ଟିସୁ ବା ସଂଯୋଜକ ଟିସୁର ଉଦାହରଣ। ବୁଝିପାରୁଛ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଟିସୁ ଏଡିପୋଜ ଟିସୁ। ବୁଝିପାରୁଛ? ଏଡିପୋଜ ଟିସୁ କ'ଣ କରେ? ତାର କାମ କ'ଣ କରେ ନା, ଇଏ ଆମ ଶରୀରକୁ ସୁନ୍ଦରତା ପ୍ରଦାନ କରେ, ଚିକଣ ରଖେ ଆମ ଶରୀରକୁ। ଚର୍ବି ରହିଲେ ସୁନ୍ଦର ଦେଖାଯିବ ମଣିଷ ଗୋଟେ। ବୁଝିପାରୁଛ କି ନାହିଁ? ଆଉ ମୋଟା ବି ହେଇଯିବ, ବେଶୀ ଚର୍ବି ରହିଲେ ମୋଟା ହେଇଯିବ। ତମେ ଦେଖିଥିବ ଯେ ଗୋଟେ ଗୋଟେ ଅଙ୍କଲ ଭଳିଆ ଲୋକ ଥାଆନ୍ତି, ଯେମାନଙ୍କର ପେଟ ବହୁତ ବାହାରିକି ଥିବ, ଏତେ ବଡ଼ ପେଟ ଗୋଟେ, ଗର୍ଭବତୀ ମହିଳା ଭଳିଆ ଏତେ ବଡ଼ ପେଟ ଗୋଟେ ନେଇକି ବୁଲୁଥିବେ। କ'ଣ ଥାଏ ତା ଭିତରେ? ଖାଦ୍ୟ ଥାଏ? ଖାଦ୍ୟ ନାହିଁ, ଚର୍ବି ଥାଏ ତା ଭିତରେ। ସେ 10 ଦିନ ଯଦି ଭୋକିଲା ରହିବେ, ତାହେଲେ ବି ତାଙ୍କ ପେଟ ସେମିତି ବାହାରିକି ରହିବ। ବୁଝିପାରୁଛ ନା? କାହିଁକିନା ତା ଭିତରେ ଅଛି ଚର୍ବି। ବୁଝିହେଲା? ଆଉ ପୁରୁଷମାନଙ୍କ ଠାରୁ ମହିଳାମାନଙ୍କ ପାଖରେ 20% ଏକ୍ସଟ୍ରା ଚର୍ବି ଥାଏ, ଏକ୍ସଟ୍ରା ଏଡିପୋଜ ଟିସୁ ଥାଏ। ବୁଝିପାରୁଛ କି ନାହିଁ? ଯାହାଫଳରେ କି ତମେ ଦେଖିବ, ଶୀତ ଦିନେ ପୁରୁଷମାନେ ଦୁନିଆ ଭରର ତମର କମ୍ବଳ, ଚାଦର, ରେଜେଇ, ସ୍ୱେଟର, ମଫଲର, କ'ଣ ନାଇଁ କ'ଣ ସବୁ ଘୋଡ଼ିକି ଚାଲିଥିବେ, ତଥାପି ବି ତାଙ୍କୁ ଶୀତ ଲାଗୁଥିବ, ସେ ଥରୁଥିବେ। କିନ୍ତୁ ମହିଳାମାନେ ତମେ ଦେଖିବ, ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେ ଗୋଟେ ଖାଲି ଶାଢ଼ୀ ପିନ୍ଧିଦେବେ ଆଉ ଏଇ ପିଠି ପଟରୁ ଏମିତି ବ୍ଲାଉଜ ପିନ୍ଧିବେ, ଏପଟେ କାଟିକି ପୁରା ଏୟାରପୋର୍ଟ ଭଳିଆ ହେଲା। ବୁଝିପାରୁଛ କି ନାହିଁ? ତମେ ଦେଖିଥିବ, ସ୍ତ୍ରୀ ଲୋକମାନେ ବେଶୀ ଲୁଗା ପିନ୍ଧିବେନି, ସିଏ ଏଇ କାଟିଦେବେ ଯେ ପଛପଟେ, ଯେମିତି ତମେ କହିବ ୟାକୁ ଶୀତ ଲାଗୁନି ନା, ଶୀତ ଲାଗୁନି, ପୁରା ଏୟାରପୋର୍ଟ ହେଇଯିବ ଏଇ ପିଠି ପଟେ ହେଲା। ତ ଦେଖିବ, ଗୋଟେ ସ୍ୱାମୀ ଚାଲିଥିବ, ଗୋଟେ ସ୍ତ୍ରୀ ଚାଲିଥିବ। ସ୍ୱାମୀ ଦୁନିଆ ଭରର କମ୍ବଳ, ରେଜେଇ, ଦୁନିଆ ପ୍ରକାର ଶୀତ ବସ୍ତ୍ର ପିନ୍ଧିକି ଚାଲିଥିବ। ସ୍ତ୍ରୀ ତାର କିଛି ନାହିଁ, ଖାଲି ଗୋଟେ ଶାଢ଼ୀ ଗଳେଇ ଦେଲା, ପିନ୍ଧିଲା, ଚାଲିଲା। ତାକୁ ବେଶୀ ଶୀତ ଲାଗିବ ନାହିଁ, କାହିଁକିନା ତା ଦେହରେ ଅଛି ବେଶୀ ଚର୍ବି। ସ୍ତ୍ରୀ ଲୋକମାନଙ୍କ ଦେହରେ ସାଧାରଣତଃ ପୁରୁଷମାନଙ୍କ ଠାରୁ 20% ଏକ୍ସଟ୍ରା ଚର୍ବି ଥାଏ। ବୁଝିପାରୁଛ ନା? ଓଟ ଦେଖିଛ କି ନାହିଁ? ଓଟର ଯୋଉ କୁଜ ଅଛି, ସେଥିରେ କ'ଣ ଥାଏ? ଲୋକ କୁହନ୍ତି ପାଣି ଥାଏ ତା ଭିତରେ। ପାଣି ନଥାଏ, ତା ଭିତରେ ଚର୍ବି ଥାଏ। ବୁଝିପାରୁଛ କି? ଖାଦ୍ୟ ସଞ୍ଚିତ ହେଇକି ଥାଏ ତାର ଚର୍ବି ଆକାରରେ। ବର୍ତ୍ତମାନ ଦେଖିବା ଏପିଥେଲିଆଲ ଟିସୁ। ଚତୁର୍ଥ ପ୍ରକାରର ଟିସୁ ହେଉଛି ଆମର ଏପିଥେଲିଆଲ ଟିସୁ। ଏପିଥେଲିଆଲ ଟିସୁକୁ ଓଡ଼ିଆରେ କୁହାଯାଏ ଆବରଣୀ ଟିସୁ, କାହିଁକିନା ଇଏ ଆମ ଶରୀରକୁ ଆବୃତ କରିକି ରଖେ। ଯେମିତିକି ଦେଖ, ଚର୍ମ ଶରୀରକୁ ଆବୃତ କରିକି ରଖେ, ତ ଚର୍ମରେ କୋଉ ଟିସୁ ରହିବ? ଏପିଥେଲିଆଲ ଟିସୁ। ବୁଝିହେଲା? ଶରୀରର ଅଭ୍ୟନ୍ତରୀଣ ଅଙ୍ଗମାନଙ୍କରେ ମଧ୍ୟ ଆବରଣ ରହିଥାଏ, ଯେମିତିକି ତମର ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଆଉ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା, ଇଏ ସବୁ ଜାଗାରେ ତମର ଏପିଥେଲିଆଲ ଟିସୁ ତମେ ପାଇବ। ଆଚ୍ଛା, ଏପିଥେଲିଆଲ ଟିସୁର ମଧ୍ୟ ପ୍ରକାରଭେଦ ରହିଛି। କୋଉ ଜାଗାରେ କୋଉ ଏପିଥେଲିଆଲ ଟିସୁ ରହିବ, ତାହାକୁ ଆମେ ଏପିଥେଲିଆଲ ଟିସୁ ପଢ଼ିଲା ବେଳେ ଭଲ ଭାବରେ ପଢ଼ିବା। ବୁଝିପାରୁଛ? ଚାଲ, ଏଥିସହିତ ତମର ପ୍ରାଣୀ ଟିସୁର ଯୋଉ ପ୍ରକାରଭେଦ ଅଛି, ତାର ଭଲ ଭାବରେ ଆମେ ଗୋଟେ ଓଭରଭ୍ୟୁ ନେଇଗଲେ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।